ଗଣେଶ ପୂଜା ଦେଖିବାକୁ ଯାଇଥିଲି, ମୋତେ ନେଇକି ବଳାତ୍କାର କଲା। ସରୋଜ ମଲ୍ଲିକ, ସମ୍ପର୍କୀୟ ଦାଦା।
ଝିଆରିକୁ 7 ମାସର ଗର୍ଭବତୀ କଲା ସମ୍ପର୍କୀୟ ଦାଦା। ଥରେ କି ଦୁଇଥର ନୁହେଁ, ବାରମ୍ବାର ଜୋର ଜବରଦସ୍ତ ରଖି ଆସୁଥିଲା ଝିଆରୀ ସହିତ ଶାରୀରିକ ସମ୍ପର୍କ। ଥାନାରେ ଏତଲା ଦେଲା ପରେ ବି ଗିରଫ ହେଉନି ଦାଦା। ଦାଦା ନାଁରେ ଝିଆରୀ ଆଣିଛି ସାଂଘାତିକ ସଙ୍ଗୀନ ଅଭିଯୋଗ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମୂଳ ସୁହାଙ୍ଗର ଯୁବତୀ ଦୀପ୍ତିମୟୀ ଓରଫ ଦୀପା। ଗତ ନଭେମ୍ବର 19, 2023 ତାରିଖ ସନ୍ଧ୍ୟା 5ଟା ସମୟରେ ମନୋଜ କୁମାର ମଲ୍ଲିକଙ୍କ ଝିଅ ଦୀପ୍ତିମୟୀ ମଲ୍ଲିକ ସେହି ଗ୍ରାମରେ ଅନୁଷ୍ଠିତ ହେଉଥିବା ଗଣେଶ ପୂଜା ଦେଖିବାକୁ ଯାଇଥିବା ସମୟରେ ସେହି ଗ୍ରାମର ପଡ଼ୋଶୀ ବାବାଜୀ ମଲ୍ଲିକଙ୍କ ପୁଅ ସରୋଜ ମଲ୍ଲିକ ଦୀପାକୁ ଏକୁଟିଆ ଥିବା ଦେଖି ତାର ହାତକୁ ଟଣାଟଣି କରି ତାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ସହିତ ବିବାହର ପ୍ରଲୋଭନ ଦେଖାଇ ଏକୁଟିଆ ଥିବା ଦେଖି ତାର ହାତକୁ ଟାଣି ନେଇ ତାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ସହିତ ବିବାହର ପ୍ରଲୋଭନ ଦେଖାଇଥିଲେ ସରୋଜ ମଲ୍ଲିକ। ଏକଥା କାହାକୁ ନ କହିବା ପାଇଁ ମଧ୍ୟ ଟଙ୍କା ଯାଚିଥିଲେ ସରୋଜ ମଲ୍ଲିକ, ଯେଉଁ ଟଙ୍କାକୁ କି ଗ୍ରହଣ କରିନଥିଲେ ଦୀପା। ଯଦି ଏକଥା କାହାକୁ କହୁ ତେବେ ତୋତେ ଓ ତୋ ବାପା ବୋଉଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ସରୋଜ ମଲ୍ଲିକ। ଏବେ ଦୀପା 7 ମାସର ଗର୍ଭବତୀ ଥିବା ଜାଣିପାରି ଘରେ ଜଣାଇଥିଲେ। ଏନେଇ ଯୁବତୀର ବାପା ଥାନାରେ ଅଭିଯୋଗ କଲା ପରେ ଖାଲି ମାମଲା ରୁଜୁ କରି ବସିଯାଇଛନ୍ତି ନେମାଳ ପୋଲିସ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ନେମାଳ ପୋଲିସ, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
ଦୀପ୍ତିମୟୀ ମଲ୍ଲିକ, ମୂଳସଙ୍ଗ, ମନୋଜ କୁମାର ମଲ୍ଲିକ।
କ'ଣ ହେଇଛି?
ଗଣେଶ ପୂଜା ଦେଖିବାକୁ ଯାଇଥିଲି, ମୋତେ ନେଇକି ବଳାତ୍କାର କଲା ସରୋଜ ମଲ୍ଲିକ, ସମ୍ପର୍କୀୟ ଦାଦା।
ହଁ, ସେଇଠୁ?
ମୋତେ ଟଙ୍କା ଯାଚିକି ମୋ ମୁହଁ ବନ୍ଦ କରିକି ମୋ ସାଙ୍ଗରେ ସମ୍ପର୍କ ରଖିଲା। ମୋ ମନ କରିବାରୁ ମୋତେ ଧମକ ଦେଲା ମାରିବା ପାଇଁକି। ମୁଁ କହିଲି ମୁଁ ଘରେ ଜଣେଇବି ନା ନାଇଁ, ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି। ଆଉ ମୁଁ ତା 3 ମାସ ପରେ ମୋତେ ଔଷଧ ଆଣି 3 ମାସ ପରେ ମୋତେ ଔଷଧ ଦେଇଥିଲା, ମୋ ପିଲା ନଷ୍ଟ ହେଲାନି। ତାପରେ ତା 2 ମାସ ପରେ ମୋତେ ମେଡ଼ିକାଲ ନେଇକି ଯାଇଥିଲା। ମୁଁ କହିଲି ମୋ ବାପାକୁ ଜଣେଇବି। ମୋ ବାପା ହେଲା ଗରିବ ଲୋକ ନା, ପୁଣି ଧମକ ଦେଲା ମାରିଦେବି, ଇଏ କରିଦେବି। ତାପରକୁ ମୁଁ କହିଲି ଯେ ଆଉ ଜଣାନା। ମୋତେ ପୁଣି ବି ଦୁଇଥର ନେଇକି ମାରିବାକୁ ଇଏ କଲା। ପୁଣି ଧମକେଇକି ଦୁଇଥର ଶାରୀରିକ ସମ୍ପର୍କ ରଖିଲା। ମୋତେ କହିଲା ଯେ ମେଡ଼ିକାଲ ନେଇକି ଯିବି। ମୁଁ କହିଲି ହଁ ଯିବି ବୋଲିକି। ସେ ମୋତେ କହିଲା ଆଉ ସେଠି ଯାଇକି ଗଲି, ସେ କହିଲେ ତେ ପିଲା ଏଇନାକେ ନଷ୍ଟ ହୋଇପାରିବନି। ସେ ଖାଲି ଚେକ୍ ମାନେ ଏମିତି ନେଇକି ମାନେ ଆଧାର କାର୍ଡ଼ ଦେଖିକି ସେମିତି ଦେଖିକି ଛାଡ଼ିଦେଲେ। ସାଲେପୁର ମେଡ଼ିକାଲ। ତ ଫୋନ୍ କରିଥିଲି, ସେ ଫୋନ୍ ଉଠେଇଲାନି। କହିଲା ମୁଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି, ସେ କିନ୍ତୁ ଫୋନ୍ ଉଠେଇଲାନି। ମୁଁ ଡରିଗଲି, ମୋ ବାପା ବୋଉକୁ ଜଣେଇଲି। ବାପା ବୋଉ ଥାନାକୁ ଗଲେ, ଥାନାରେ କିଛି ଇଏ ହେଉନାହିଁ। ମୋତେ ନ୍ୟାୟ ଦରକାର। ଥାନାବାଲା ବି ଡାକ୍ତର କତିକି ନେଇଥିଲେ।
କେଉଁଥିରେ ନେଇ ଯାଇଥିଲେ? କେଉଁଥିରେ?
ସ୍କୁଟିରେ।
କେଉଁ ଜାଗାକୁ ନେଇ ଯାଇଥିଲେ?
ସାଲେପୁର।
ସେଠି ଡକ୍ଟର କ'ଣ କହିଲେ ତମକୁ?
ଯେ ଡକ୍ଟର ଖାଲି ନେଲେ, ନଖ ନେଲେ, ଛିପ ନେଲେ, ରକ୍ତ ନେଲେ, ଚୁଟି ନେଲେ।
କିଛି ରିପୋର୍ଟ ଦେଲେ?
ରିପୋର୍ଟ ଦେଇନାହାନ୍ତି।
ପୋଲିସ ବାଲା ବି ଆଣିଥିବେ?
ପୋଲିସ ବାଲା ନାଇଁ, ଆଣିନାହାନ୍ତି।
ଏବେ ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ବିଚିତ୍ରା ମଲ୍ଲିକ।
ଝିଅର କ'ଣ ହେବେ?
ମା ହେବି।
କ'ଣ ହେଇଛି ଆପଣଙ୍କ ପ୍ରତି ଝିଅର? ଆପଣ ଝିଅ ପ୍ରତି କ'ଣ ଅନ୍ୟାୟ ହେଇଛି?
ଏ ଶରତ ମଲ୍ଲିକ ସେ ମୋ ଝିଅ ଅନ୍ୟାୟ କରିଛି। ତା ପାଠ ପଢ଼ା ପିଲା, ସେ ଏମିତି ନେଇ ତା ସାଙ୍ଗରେ ସମ୍ପର୍କ ରଖିଛି। ଆଉ ଏ ଗଣେଶ ପୂଜା କତିକି ଯାଇଥିଲା, ସେ ଠାକୁର ଦେଖିକି ସେଇଠି ମେଘ ପକେଇଛି, ସେ ସେଇଠୁ ଆସିପାରୁନାହିଁ ଘରକୁ, ତାର ସେଇଠି ତାକୁ ଇଏ କରିଚିନି ଆଉ ସମ୍ପର୍କ ରଖି ତା ଠେଇଁ ଆଉ।
ମାନେ ସେ ସରୋଜ ମଲ୍ଲିକ କ'ଣ ହବ?
ସେ ଯେଉଁ ସମ୍ପର୍କୀୟ ଦିଅର।
ସେଠୁ ଆପଣ କେମିତି ଜାଣିଲେ?
ମୁଁ 2-3 ମାସ ପରେ ଯାଇକି ଜାଣିଲି। ସେ ବାନ୍ତି ଫାନ୍ତି ହେବାରୁ ମୁଁ ଯାଇ ଜାଣିଲି।
ଝିଅକୁ
ଝିଅକୁ ପଚାରିଲି କ'ଣ ନା ଏମିତିଆ ସେ ଘୋଷାରି ନେଇ ସେ ଏମିତି ସମ୍ପର୍କ ମୋ ଠେଇଁ ରଖିଛି।
ସେ ଦେଇଥିଲେ ଏଫଆଇଆର୍?
ପୋଲିସ କତିକି ଗଲୁ, ଏଫଆଇଆର୍ ଦେଲୁ। ପୋଲିସ ବାଲା 10-20 ଦିନ ଖଣ୍ଡେ ହେଇଗଲେ ଆଉ।
ଦେଇଥିଲେ? ସେଠୁ କ'ଣ ପୋଲିସ କ'ଣ କହୁଛନ୍ତି?
କହିଲେ ଆମେ ଦେଖିବୁ ଆଉ ତମେ ତା ଠିକ ତା ନମ୍ବର ଦିଅ, ଇଏ ଦିଅ, ଆମକୁ ସବୁ ପଚାରିଲେ। ମୁଁ କହିଲି ଆମେ ତ ତା ନମ୍ବର କେଉଁଠୁ ଆଣିବୁ, ତା ଫଟୋ ଦିଅ, ସବୁ ମାଗିଲେ ଏମିତି। ଆମେ ତ ତା ଫଟୋ କେଉଁଠୁ ପାଉନୁ ଆଉ।
ତାପରେ
ଝିଅକୁ ନେଇଗଲେ, ମାଆକୁ ବାପାକୁ 3 ଜଣ ଥାନାକୁ ନେଇଗଲେ। ଜଣେ ଥାନାରେ ପୂରେଇ ଦେଲେନି, କହିଲେ ଏଇଠି ବସ। ସେଇଠୁ ଆମେ ବସିଲୁ। ବସିକି ସେଇଠୁ ବାପାକୁ ନେଇ ପଚାରିଲେ, ତାପରେ ମୋତେ ନେଇ ପଚାରିଲେ, ଆଉ ଝିଅକୁ ନେଇକି ପଚାରିଲେ। ଆଉ ଏମିତିଆ ନେଇଥିଲେ ମେଡ଼ିକାଲ ନେଇକି, ଆଉ ତାକୁ ନେଇକି କୁଟିରେ ନେଇକି ପଳେଇଲେ ମେଡ଼ିକାଲ। ସେଇଠୁ ମୁଁ ଆମେ ଗୋଟେ ଲେଡ଼ିସ୍ ପୋଲିସ ନେଇକି ଯାଇଥିଲେ, କହିଲେ ତମେ ଆସ ଆମେ ଯାଉଛୁ। ସେଇଠୁ ଆମେ ଯିବାକୁ ଗାଡ଼ି ନାହିଁ, ସେଇଠୁ ଫିଣି ଗାଡ଼ି ମଗେଇଲୁ ଗୋଟେ, ତା ଦେହରେ ଆମେ ଗଲୁ। ସାଲେପୁର ଯାଇଛନ୍ତି, ସାଲେପୁରରୁ ସେଠି କ'ଣ କହିଲେ ମ୍ୟାଡ଼ାମ୍ ହରିଆ ନାହାନ୍ତି, ସେଇଠୁ ଫିଣି ନିଚନ କହିଲେ ନେଇକି ଯାଇଛନ୍ତି। ହଁ, ଆମେ ନିଚନ କହିଲୁ, ସେଠି କହିଲେ ନାହାନ୍ତି ବୋଲି, ସେଇଠୁ ଫିଣି ସେଠିକି ନେଇଗଲେ ସାଲେପୁର ମେଡ଼ିକାଲକୁ। ଆଉ ପଚାଶ ସେ ସେଇଠି ବସେଇଥିଲେ, ଆଉ ସେ ପୋଲିସ ଯାଇକି ସେଇଠି ଖାଉଛନ୍ତି, ଝିଅ ଏକାଟିଆ ବଇଛି। ତାକୁ କ'ଣ ପଚାରି ପୁଚୁରି, ମୁଁ କହିଲି କ'ଣ ପଚାରିଲେ? ନା ନାଇଁ, ମୋତେ କିଛି ପଚାରି ନାହାନ୍ତି। ଆଉ ସେଇଠୁ ଫିଣି କହିଲା ଆଉ ସେ ତାର ଖାଇକି ଆସି ସେଠିକି ନେଇକି ଗଲେ, ପଚାରିଲେ ନେଇକି କ'ଣ ହେଇଛି କ'ଣ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ପୋଲିସ ତରଫରୁ ଯଦି ନ୍ୟାୟ ନ ମିଳେ, ମୋ ଗରିବ ଛୁଆଟା, ମୁଁ ଆମେ ମୂଲ ଲାଗିଲେ ଖାଉଛୁ, ଆଉ ପାଠ ସାଠ ପଢ଼ୁଥିଲା, ଆଉ ଏମିତି ଆଉ ତାକୁ ନେଇକି ଏମିତି ତା ସେଇ ସମ୍ପର୍କ ରଖିଛି। ଆଉ ଆମେ ବୋପା ମା ଝିଅ ଯଦି ଥାନାବାଲା ଆମ କଥା ନ ଶୁଣିବେ, ଆମେ ତାଙ୍କ ଦୁଆର ମୁହଁରେ ସେମିତି ବସିବୁ, ସେଇଠି ବୋପା ମା ଉପାସ ଭୋକରେ ସେଇଠି ମରିବୁ।
କ'ଣ ଆପଣଙ୍କ ପରିଚୟ?
ମନୋଜ କୁମାର ମଲ୍ଲିକ।
ଆପଣଙ୍କର
ଏ ଝିଅ ଯାଇଥିଲା ଗଣେଶ ପୂଜା ଦେଖିବାକୁ, ସେ ଗାଁର ସେ ଭାଇ ତାକୁ।
ଆପଣ ଝିଅର କ'ଣ ହେବେ?
ବାପା।
କ'ଣ ହେଇଛି ଆପଣ ଝିଅ ପ୍ରତି ଅନ୍ୟାୟ?
ଅନ୍ୟାୟ ହେଇଛି, ସେ ଝିଅକୁ ଯେଉଁ ଜବରଦସ୍ତ ଟାଣି ଟୁଣି ନେଇକି ଗଣେଶ ପୂଜା ଦେଖା ହେଇଥିଲା, ଆଉ ତାକୁ ଟାଣି ନେଇକି ଆଉ ଦୁଷ୍କର୍ମ କରିଛି। ଆମେ ଏବେ ଜାଣିଲୁ ଯେତେବେଳେ ଝିଅ ଏବେ ବାନ୍ତି ଫାନ୍ତି ହେଲା ଜାଣିଲୁ। ଆଉ ସେ ତାର ବାନ୍ତି ଫାନ୍ତି ହେଲା, ସେଠୁ ତା ଯେଉଁ ଗଲୁ ସାର୍ ପଚାରୁନାହାନ୍ତି।
ହଁ, ସେଇଠୁ କେମିତି ଜାଣିଲେ ଆପଣ?
ଝିଅ ମାଆକୁ କହିଲା, ଆଉ ବାନ୍ତି ଫାନ୍ତି ହେଉଛି। ବାନ୍ତି ଫାନ୍ତି ହେଲା ପରେ ତାକୁ ନେଲୁ ସରପଞ୍ଚ କତିକି ନେଲୁ। ସରପଞ୍ଚ 3 ଦିନ ଟାଇମ୍ ଦେଲା। 3 ଦିନ ଟାଇମ୍ ଦେଲା ପରେ ସେ ଆମେ ଯେତେବେଳେ
କେମିତି ଜାଣିଲେ?
ସେ ଝିଅ ମାଆକୁ କହିଲା, ମା ସେଇଠୁ ମୋତେ କହିଲା, ଏ ଦିନ ଆଉ ସେ ସମ୍ପର୍କୀୟ ଦାଦା ଆମକୁ ଏ କାମ କରିଛି, ଦୁଷ୍କର୍ମ କରିଛି। ଆମେ ସରପଞ୍ଚ କତିକି ଗଲୁ। ସରପଞ୍ଚ 3 ଦିନ ଟାଇମ୍ ଦେଲା। 3 ଦିନ ଟାଇମ୍ ଦେଲା ପରେ ଆମେ ସେଠୁ ଗଲୁ ସେଠିକି, ପଚାରିଲୁ କ'ଣ ଆଉ ଟାଇମ୍ ଦେଲେ ଥିଲା, କିଛି ବୁଝିଲେନି। ନା ଏଇଟା କ୍ରିଟିକାଲ୍ କେସ୍, ଆମେ ଆଉ କିଛି ବୁଝିପାରିବୁନି, ତ ଆଇନ ଆଶ୍ରୟ ନିଅ। ଆମେ ସେଠୁ ଆଇନ ଆଶ୍ରୟ ନେଲୁ। ଆଇନରେ ଶୁଣିଲା ପରେ ସେ ଆମକୁ ଦୌଡ଼ା ଧାପଡ଼ା ଧରପଡ଼ କରୁଛନ୍ତି, ଏଇଠି ବସ, ସେଠି ବସ, ରାତି ଦିନ ନାହିଁ ରାତି ନାହିଁ, ସକାଳ ସଞ୍ଜ ଯାକ ବସଉଛନ୍ତି। ମୁଁ ଆଜ୍ଞା ମୂଲିଆ ଲୋକ, ରାତି ପାଇଲେ ମୂଲ ଲାଗି ପଳାଉଛି। ଆଉ ଏ ଜିନିଷ ହେଲା ପରେ ଥାନା ଗଲୁ। ଥାନାବାଲା ନେଇକି ଗଲେ ଝିଅକୁ ସାଲେପୁର ନେଇଗଲେ। ସାଲେପୁର କହିଲେ ତମେ ଏଇଠି ବସିଥାଅ। ଆମେ ବସିଲୁ, ଆମକୁ ଆଉ କିଛି କହିଲେନି। ବସି ବସିକି ରାତି 8ଟା ଯାକେ ବସିଲୁ। କହିଲେ ତମେ କାଲି ରାତି ଦିନ 8ଟା ବେଳକୁ ଆସିବ। ଆମେ ଦିନ 8ଟାରେ ବସି ବସିକି ଆଇଲୁ, 1ଟା ଯାକେ, 5ଟା ଯାକେ ବସିଲୁ। କହିଲେ ରୁହ ଏଇଠିକି ରୁହ, ସେଠି ରୁହ, ଏମିତି କହିଲେ। ସନ୍ଧ୍ୟା ବେଳକୁ ସାଲେପୁର ନେଇଗଲେ ଥାନାକୁ। କହିଲେ ଆଉ ସେ I ସାର୍ଙ୍କୁ ମ୍ୟାଡ଼ାମକୁ ପଚାରିଲେ। ମ୍ୟାଡ଼ାମ ସେଠୁ ତାକୁ କ'ଣ କହିଲେ ଆମେ ତ ଜାଣିନୁ। ହେଲେ ଆମକୁ ଆସି କହିଲେ ଆଉ ତୁମେ କାଲି 8ଟା ବେଳକୁ ଆସିବ। ଆମେ 8ଟା ବେଳକୁ ବସି ବସିକି ସନ୍ଧ୍ୟା 7ଟା ହେଲାଣି, ନେଇକି ଯାଉଛନ୍ତି ଯେଉଁ 8ଟା 12ଟା ବାଜିଲାଣି, 12ଟାରୁ ସେ ନେଇକି ଯାଉଛନ୍ତି ବ୍ଲକ। ବ୍ଲକରୁ ସେ ମ୍ୟାଡ଼ାମ ତାଙ୍କ ନଥିଲେ ଝିଅକୁ।
ଝିଅକୁ ବ୍ଲକ ନେଇଗଲେ। ନେଇଗଲା ପରେ ସେଇଠୁ ଆମକୁ ଯେଉଁ ଚେକଅପ୍ କରିବା ନେଲେ, ଆଉ କହିଲେ ଆମେ ଚେକଅପ୍ କରିବା ନେଉଛୁ, ଆଉ ତୁମେ ଏଇଠି ଥାଅ। ଆମେ ଏଇଠି ରହିଲୁ। ଆମକୁ ସେଠୁ କହିଲେ ମୁଁ ଆଉ 45 ଘଣ୍ଟା ପରେ ଫୋନ୍ କରିବି। ସେଇଠି ବ୍ଲକରେ ନାହିଁ, ସେଠୁ ସାଲେପୁର ନେଇଗଲେ।
କ'ଣ ଏବେ ଚାହୁଁଛନ୍ତି ଆପଣ?
କ'ଣ ଆଇନ ବାଟରେ ଯାଇଛୁ, ଆଇନ ଯେଉଁ ଆଶ୍ରୟରେ ଆମେ ସେଇ ଆଶ୍ରୟରେ ଚାଲିବୁ। ଆଉ କ'ଣ କରିବୁ? ଦାନା ଦର ଖାଇ ଶୋଇବୁ ନା ଥାନାରେ ଯାଇକି ଶୋଇବୁ? ଆଉ ମା ଝିଅ 3 ଦିନ ଯାକ ଆଉ କ'ଣ କରିବୁ? ବିନା ଖାଇବାରେ ଥାନାରେ ବସିବୁ, ଖାଇବୁନି ପିଇବୁନି, ମା ଝିଅ 3 ଜଣ ସେ ଥାନାରେ ମରିବୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।